ସୁବର୍ଣ୍ଣପୁର ଜିଲ୍ଲାରେ କିଛି ଦିନ ଧରି ଲଗାଣ ବର୍ଷା ପ୍ରଭାବରେ ଜିଲ୍ଲାର ତରଭା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି ବନ୍ୟା ପ୍ରଭାବରେ ଘରଦ୍ୱାର ଭାଙ୍ଗିଯିବା ସହ ଲକ୍ଷାଧିକ ଟଙ୍କାର କ୍ଷତି ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ବିଶେଷ କରି ତରଭା ସହରରେ ବ୍ୟାପକ କ୍ଷତି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଯୋଗାଇ ଦିଆଯାଇ ପାରିନାହିଁ। ଫଳରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ବନ୍ୟା ପରର ପରିସ୍ଥିତିକୁ ପରଖିବା ପାଇଁ ତରଭା ଯାଇଥିବା ବେଳେ ସେ ବନ୍ୟା ପ୍ରପୀଡ଼ିତଙ୍କ ଆକ୍ରୋଶର ଶିକାର ହୋଇଥିବା ଦେଖିବାକୁ ମିଳିଥିଲା। ସହରର କୁମ୍ଭାରପଡ଼ା, ନୂଆପଡ଼ା ଏବଂ ଚମାରପଡ଼ାଠାରେ ଜିଲ୍ଲାପାଳଙ୍କୁ ଶତାଧିକ ମହିଳା ଏବଂ ପୁରୁଷମାନେ ଘେରିଯାଇ ଉପଯୁକ୍ତ ସୁବିଧା ନ ମିଳିବା ଯାଏଁ ଛାଡ଼ିବୁ ନାହିଁ ବୋଲି ଯୁକ୍ତି କରିଥିଲେ। ମାତ୍ର ବହୁ ସମୟ ପରେ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଜିଲ୍ଲାପାଳଙ୍କୁ ନେଇଯାଇଥିଲେ। ଅନ୍ୟପକ୍ଷରେ ବନ୍ୟା ଛାଡ଼ିବାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ମିଳିନଥିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ଜିଲ୍ଲାପାଳଙ୍କୁ ଘେରିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।